କେନାଲ ଖୋଳାକୁ ନେଇ ତୁମୁଳକାଣ୍ଡ। ବ୍ରହ୍ମଗିରି ବିଧାୟକଙ୍କ ଦବଙ୍ଗଗିରି, ଛାନିଆ ହେଲେଣି ଗ୍ରାମବାସୀ। ଅଭିଯୋଗ କରିଥିବା 50ରୁ ଅଧିକ ଗ୍ରାମର ଗ୍ରାମବାସୀଙ୍କୁ ନେଇ ବୈଠକ ବସି ସମାଧାନ କରିବା ବଦଳରେ ନାଲି ଆଖି ଦେଖାଇଲେ ବିଧାୟିକା। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ପ୍ରଶାସନର କେନାଲ ଖୋଳାକୁ ନେଇ ତୁମୁଳକାଣ୍ଡ। ପ୍ରଶାସନ ପକ୍ଷରୁ କେନାଲ ଖୋଳା ବେଳେ ଜୋରଦାର ବିରୋଧ କରିଥିଲେ ବ୍ରହ୍ମଗିରି ହରିଦାସ ଗାଁ ଲୋକେ। କେନାଲ ଖୋଳିବାକୁ ଆସିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଫଳରେ 50ରୁ ଅଧିକ ଗାଁ ଲୋକଙ୍କୁ ଉଠାଇ ନେଇଥିଲା ପୋଲିସ। ତେବେ କେନାଲ ଅବରୋଧ ହଟିଥିବା ବେଳେ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଇ ବ୍ରହ୍ମଗିରି ବିଧାୟିକା ଭୟଭୀତ ହୋଇ 10ରୁ 20 ଜଣ ଗ୍ରାମବାସୀଙ୍କୁ ରହୁଥିବା ସରକାରୀ କ୍ୱାର୍ଟରରେ ସାମ୍ବାଦିକ ସମ୍ମିଳନୀ ଡକାଇ ଅଭିଯୋଗ କରିଥିବା ଗ୍ରାମବାସୀଙ୍କୁ ଆକ୍ରୋଶ ଭାବେ ନିନ୍ଦିତ କରିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଇଛନ୍ତି।
ସ୍ଥିତି ଲାଗୁ ଅଛି। ସେଇଠି ନିୟମ କାନୁନକୁ ଉଲ୍ଲଂଘନ କରିକି ସ୍ଥାନୀୟ ଲୋକମାନଙ୍କୁ ଉକସେଇକି ସେଇଠି ଠିଆ କରିଛନ୍ତି, ସେଇଠି ଉପସ୍ଥିତ ରହିବାକୁ କହିଛନ୍ତି। ସେଇ ସମୟରେ ଯେଉଁମାନେ ଆଇନକୁ ନିଜ ହାତକୁ ନେଇଛନ୍ତି, ଉପଯୁକ୍ତ ଆକ୍ସନ ନିହାତି ଭାବରେ ହେଇଛି। କିନ୍ତୁ ସମ୍ବେଦନଶୀଳତାର ସହ ପୁରୀ ପୋଲିସ ମଧ୍ୟ ଡିଲ୍ କରୁଛନ୍ତି ଏଇ ପରିସ୍ଥିତିର ସାଙ୍ଗରେ। ଯେହେତୁ ସମସ୍ତଙ୍କୁ ଏଇ କଥାଟି ଜଣା ଅଛି କି ଏଇଟା ଗୋଟେ ପଲିଟିକାଲି ମୋଟିଭେଟେଡ୍ କାର୍ଯ୍ୟ ହେଉଛି, ପଲିଟିକାଲି ମୋଟିଭେଟେଡ୍ ପ୍ରୋଟେଷ୍ଟ ହେଉଛି, ସେମାନେ ମଧ୍ୟ ପୁରୀ ପୋଲିସ ଏବଂ ପ୍ରଶାସନ ସେନ୍ସିଟିଭଲି ଡିଲ୍ କରୁଛନ୍ତି।
ଏହାକୁ ନେଇ ବିଜେଡିର ମଧ୍ୟ ସାମ୍ବାଦିକ ସମ୍ମିଳନୀ ଡକାଇ ପ୍ରତିକ୍ରିୟା ଦେଇଛନ୍ତି।
କୁ ନେଇ ଯେଉଁ ବିବାଦ ରହିଛି କୁସୁବେଣ୍ଟି ଏବଂ ହରିଦାସ, ଏ ସମ୍ପର୍କରେ ପ୍ରଶାସନିକ ଭାବରେ ଯେତିକି ଆଲୋଚନା କରିବା କଥା, ଯେତିକି ବିଶ୍ୱାସକୁ ନେଇକି କାମ କରିବା କଥା, ସେ କଥା କରାଯାଇ ନାହିଁ। ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ଏ କୂଅ ଅଧିଗ୍ରହଣ କରାଯାଏ ନାହିଁ ଏବଂ ଯେଉଁ ଗୋଚର ଜମିରେ ଖୋଳା ଯାଉଛି, ତାକୁ ମଧ୍ୟ ଡିରିଜର୍ଭ କରାଯାଇନି। ରବିବାର ଦିନ ବ୍ରହ୍ମଗିରି ତହସିଲଦାର ପ୍ରୋକ୍ଲାମେସନ୍ କରିଛନ୍ତି। ପ୍ରୋକ୍ଲାମେସନ୍ କରିବା ପରେ ଯାହା ଯାହା ବ୍ୟବସ୍ଥା ରହିଛି ସରକାରୀ ସ୍ତରରେ, ଡେଙ୍ଗୁରା ହେବ, ଲଟକା ଜାରି ହେବ, ଲୋକମାନଙ୍କୁ ଜଣେଇ ଦିଆଯିବ, କୌଣସି କଥା ନ କରି 500 ଫୋର୍ସ ହରିଦାସ ଭଳିକା ଗୋଟିଏ ଛୋଟିଆ ଗାଁରେ ଯେଉଁଭଳି ଭାବରେ ସେ ପାଣି ନାଳକୁ ଆଡ଼େଇବା ପାଇଁ ଯାଇକି ପହଞ୍ଚିଲେ, ମୁଁ ତ ଭାବୁଛି 3 ଦଶନ୍ଧିର ମୋର ରାଜନୈତିକ ଜୀବନ ବ୍ରହ୍ମଗିରିରେ ଏଭଳି ଘଟଣା କେବେ ଘଟିନଥିଲା କି ମୁଁ କେବେ ଅନୁଭବ କରିନଥିଲି। କିଛି ଗଣମାଧ୍ୟମ ଯେଉଁଭଳି ଭାବରେ ଏ କଥାକୁ ଭୁଲ ବାଟରେ ନେଉଛନ୍ତି, ଇତିହାସର କାଳଖଣ୍ଡରେ ଇଏ ଗୋଟେ କଳଙ୍କିତ ଇତିହାସ ହେଇକି ରହିଲା। ଯେଉଁଭଳି ଭାବରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କ'ଣ ହରିଦାସ ଗ୍ରାମବାସୀ ସନ୍ତ୍ରାସବାଦୀ ନା ମାଲକାନଗିରିରେ ସେମାନେ ଅଛନ୍ତି? ଭିଟାମାଟି ପାଇଁ ମା ମାନେ ଆସିକି ଲଢ଼େଇ କରୁଛନ୍ତି। ମୋର ପ୍ରଶାସନ ପାଖରେ ପ୍ରଶ୍ନ, ଯେଉଁ ଜାଗାରେ ନାଳ ଖୋଳିବା ପାଇଁ ଯାଇଥିଲେ, ସେଠି ଯେଉଁ ଗୋଚର ଜମି ଅଛି, ସେ ଜମିକି ଡିରିଜର୍ଭେସନ କରାହେଇଛି କି? ଯେଉଁ ସ୍ଥିତିବାନ ସମ୍ପତ୍ତି ଉପରେ କାଲି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ପ୍ରଶାସନର ନିର୍ଦ୍ଦେଶରେ ଖୋଳିବାକୁ ଯାଇଥିଲେ, ସେ ଜମି ଅଧିଗ୍ରହଣ କରାହେଇଛି କି? ଇଏ କେଉଁ ଆଇନ? କାଲି ରାତିରେ ଆପଣମାନେ ଅନୁଭବ କରିଥାନ୍ତେ ଯେଉଁମାନେ, ଇଏ ଅତ୍ୟନ୍ତ ହୃଦୟ ବିଦାରକ। କାଲି ଯେତେବେଳେ 50-60 ଜଣ ମାଆମାନଙ୍କୁ, ମୁରବୀମାନଙ୍କୁ ପୋଲିସ ଯେତେବେଳେ ଫରୱାର୍ଡ଼ କରିକି ନେଇକି ଗଲା, ଇଏ ଅତ୍ୟନ୍ତ ହୃଦୟ ବିଦାରକ। ଏବଂ ବ୍ରହ୍ମଗିରିରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଶାସନର ଯେଉଁ ରାଜନୈତିକ ଚାପ, ଯେଉଁ ଚାପରେ ଆଜି ପ୍ରଶାସନ ଚେପି ହେଇଯାଇଛି, ଚାପି ହେଇଯାଇଛି। ମୁଁ ଆଜି ଏଠି କହିଦେବାକୁ ଚାହେଁ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ସତର୍କ ହୁଅନ୍ତୁ, ଆଇନ ବାଟରେ ଚାଲନ୍ତୁ। ଆମେ ଆଇନକି କେବେ ବି ଅତିକ୍ରମ କରିକି ଯିବାକୁ ଚାହେଁ ନା। ମୁଁ ଚାହେଁ ହରିଦାସ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁ ଏବଂ କୁସୁବେଣ୍ଟି ହରିଦାସ ଭିତରେ ଏଇ ଯେଉଁ ଦୀର୍ଘ ଦିନର 3 ଦଶନ୍ଧିର ସମସ୍ୟା ରହିଛି, ତାହାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଉ।
Bureau report, S news Odia.